ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଶିବରାତ୍ରି ଯାତ୍ରା ଉପଲକ୍ଷେ ଆମର ପୋଲିସ ପ୍ରଶାସନ ତରଫରୁ ଯେଉଁ ବନ୍ଦୋବସ୍ତ କରାଯିବା କଥା, ସେ ବନ୍ଦୋବସ୍ତର ରୂପରେଖ ହେଇଯାଇଛି। ଆଜି ଏବେ ଯେଉଁ ଆମେ କହୁ ତାକୁ on the spot briefing and rehearsal, ସେ କାମ ଆରମ୍ଭ ହେଉଛି। ଆମର ଏଇ ଯେଉଁ ପୁରା ବନ୍ଦୋବସ୍ତ ରହିଛି, କାହିଁକିନା ପ୍ରଥମ କଥା ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ ବର୍ଷ ଯେଉଁ କରୋନା କଟକଣା ଥିଲା, ବହୁତ ମାତ୍ରାରେ କଟକଣା ଥିଲା, ତା କମ୍ପାରିଜନରେ ଏ ବର୍ଷ ଯେଉଁ ନିର୍ଦ୍ଦେଶନାମା ଆସିଛି, କାହିଁକିନା ଆପଣମାନେ ଜାଣିଥିବେ ପ୍ରଶାସନ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ କରୋନା କଟକଣାକୁ ଆଖି ଆଗରେ ରଖି ଜାରି କରିଥାଏ। ସେଇ ନିୟମାବଳୀକୁ ମାନିକି ଆମକୁ ଯାତ୍ରା କରାଇବାକୁ ପଡ଼ିଥାଏ। ଏନଫୋର୍ସମେଣ୍ଟ ଦାୟିତ୍ୱ ପୋଲିସର। ତେଣୁ ଯେଉଁ BMC କମିଶନରଙ୍କ ତରଫରୁ ଯେଉଁ କଟକଣା ଲାଗୁ ହେଇଛି, ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ ବି ଯେଉଁ ହେଇଛି, ସେଇ ଅନୁସାରେ ସେଇ ନିର୍ଦ୍ଦେଶନାମା ଅନୁସାରେ ଦର୍ଶନ ହେବ। ଆମର ସକାଳ 3ଟା ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ 3ଟା ବେଳୁ ସିଫ୍ଟରେ ଆମର ଫୋର୍ସ ଅଫିସର ଲାଗି ରହିବେ। ଏଇଟା ପୁରା ମହାଦୀପ ଉଠି ଓ ମହାଦୀପ ଗଲା ପରେ ଲୋକ ଡିସ୍ପର୍ସ ହେବା ପର୍ଯ୍ୟନ୍ତ ଆମର ପୋଲିସ ବନ୍ଦୋବସ୍ତ ଜାରି ରହିବ। ଆମର ଏଇ ଯେଉଁ ପୁରା ପୋଲିସ ବନ୍ଦୋବସ୍ତ ହେଇଛି, ତା ଦେହରେ ଆମର DCPଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବନ୍ଦୋବସ୍ତ ରହିବ। ତାଙ୍କୁ ସହାୟତା କରିବେ 6 ଜଣ ଅତିରିକ୍ତ DCP, 12 ଜଣ ACP, 19 ଜଣ ଇନ୍ସପେକ୍ଟର, ପ୍ରାୟ 85 ଅଫିସର, ଆଉ 27 ପ୍ଲାଟୁନ୍ ଫୋର୍ସ, 102 ହୋମଗାର୍ଡ଼, ଆଉ ଅନ୍ୟ ହାବିଲଦାର କନଷ୍ଟେବଲ ପ୍ରାୟ 125। ଏମାନଙ୍କୁ ଆମେ ରୋଟେସନରେ ଡ୍ୟୁଟି କରିବୁ। ଗୋଟେ ବଡ଼ ଦାୟିତ୍ୱ ବା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହିଥାଏ ଟ୍ରାଫିକ୍ର। ସେଥିପାଇଁ ଅଲରେଡ଼ି ଆମ ଟ୍ରାଫିକ୍ DCP ଯିଏ, ସିଏ ତା'ର ବ୍ୟବସ୍ଥା କରିଛନ୍ତି। ଯଦିଓ ଅତିରିକ୍ତ DCP traffic ଆଉ ACP traffic ଏ ବନ୍ଦୋବସ୍ତ ଦେଖିବେ। ଟ୍ରାଫିକ୍ ଜନିତ ଯେଉଁ ନିୟମାବଳୀ ଆମେ ଗଣମାଧ୍ୟମରେ ଅଲରେଡ଼ି ଦେଇଛୁ, ସୋସିଆଲ ମିଡ଼ିଆରେ ମଧ୍ୟ ଲୋକଙ୍କୁ ଜଣେଇଛୁ। ଆମର ଏଇ ସମୟରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଥାଏ, ସେ ମେଡ଼ିକାଲ ବ୍ୟବସ୍ଥା ହେଉ, ଜଳ ଯୋଗାଣର ବ୍ୟବସ୍ଥା ହେଉ, ସାନିଟେସନର ବ୍ୟବସ୍ଥା ହେଉ, ସେ ବିଷୟରେ ବି ସମନ୍ୱୟ ମିଟିଂ ସରିଛି। ଜିଲ୍ଲାପାଳ କରିଥିଲେ, ତାପରେ ମୋ ଅଧ୍ୟକ୍ଷତାରେ ବି ହେଇଥିଲା। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେହେତୁ ଧୀରେ ଧୀରେ କରୋନା କଟକଣା କୋହଳ ହେଇ ଆସୁଛି, ତେଣୁ ଆଜି ଦିନରେ ଯେଉଁ କରୋନା କଟକଣା ଅଛି ତା ଭିତରେ ପ୍ରଭୁଙ୍କ ଆଶୀର୍ବାଦରେ ଏଇ ଯେଉଁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରା କେମିତି ଭଲ ଭାବରେ ହେବ, ସେଥିପାଇଁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ସମସ୍ତ ପ୍ରଚେଷ୍ଟା କରିବ।